ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଉଷା ସ୍ୱାଗତ କରୁଛି ଆପଣମାନଙ୍କୁ ଉଷା ଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ ମୋର ହାପି ଦିୱାଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାନ୍ଦବାଲିରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଚାନ୍ଦବାଲି ମାର୍କେଟରେ ଯାତ୍ରା ପ୍ରତି ପୁରା ରେଡ଼ି। ଏବେ ନଣନ୍ଦଙ୍କ ଘରକୁ ଯିବା, ଭାଣିଜୀ ଆଉ ଭଣଜାଙ୍କ ପାଇଁ କିଛି ଆଣିଦେବା ବାଣ ଆଉ ବାଣ ଆଣିବା। ଲାଇଟ୍ରେ ପୁରା ସଜ୍ଜିତ। ଦେଖନ୍ତୁ ବର୍ତ୍ତମାନ ଚାନ୍ଦବାଲି ମାର୍କେଟ ପୁରା ହୁଲୁସ୍ଥୁଲୁ କାଳୀ ପୂଜା ପାଇଁ। ଆମର ବହୁତ ହି ଫେମସ୍ କାଳୀ ପୂଜା, ସବୁଠୁ ମାନେ ବହୁତ ହି ଭଲ ହୁଏ କାଳୀ ପୂଜା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆରମ୍ଭ ହେଇଗଲା ଆମର କାଳୀ ପଡ଼ିଆ। ଦେଖନ୍ତୁ ଡେକୋରେସନଟା କେମିତି ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଗେଟ୍ଟା ଦେଖନ୍ତୁ, ମେନ୍ ଗେଟ୍। ୱାଓ! ଆଗକୁ ଚାଲନ୍ତୁ ଦେଖିବା, ଆହୁରି ବଢ଼ିଆ ଡେକୋରେସନ ହେଇଛି। ମା କାଳୀଙ୍କର ପୂଜା ଆଜି ଦୀପାବଳି, ଦୀପର ପର୍ବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟରେ ସବୁ ଦୀପ ଲଗେଇ ଦେଇଛନ୍ତି। ଏପଟରେ ଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଦେଖନ୍ତୁ, ଯାତ୍ରା ଏଠି ହିଁ ହେବ, ପେଣ୍ଡାଲ ପାଇଁ ବନ୍ଧାବନ୍ଧି ହେଇ ସବୁ। ଏଇଟା ମାଆଙ୍କ ମନ୍ଦିର, ଏଇଟା କାଳୀ ମାଆଙ୍କ ମନ୍ଦିର। ୱାଓ, ମନ ପୁରା ବହୁତ ଖୁସି ହେଇଯାଉଛି, ସବୁ କଷ୍ଟ ପାର ହେଇଯାଉଛି ସତରେ। ନଣନ୍ଦ ଯେହେତୁ ଏଠି ରହୁଛନ୍ତି, ନଣନ୍ଦଙ୍କ ପାଖକୁ ଆମେ ଯିବା ବର୍ତ୍ତମାନ। ଏଇଠି ଦେଖନ୍ତୁ, ଆଉ ଗୋଟେ ଗେଟ୍ ଏଠି ହେଇଛି, ଲାଇଟ୍ ଗେଟ୍ ପୁରା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଁକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ଆମ ଗାଁଟା କେମିତି ଲାଗୁଛି ଆପଣମାନଙ୍କୁ। ଏମିତି ବାଣ ବାଣ ବାଣ। ଏଇଟା ଆମ ପୁରୁଣା ଘର ଥିଲା ଆଗରୁ। ବର୍ତ୍ତମାନ ଦେଖନ୍ତୁ, ଆମ ଘରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଘର। ଆଁ ବାଣ କିଏ ଫୁଟେଇବ? ହଁ।
ବର୍ତ୍ତମାନ ଦେଖିପାରୁଥିବେ ସଜା ହେଇଯାଇଛି କେମିତି। ବର୍ତ୍ତମାନ ଉଷାଙ୍କ ରୁମ୍ ଘର ବର୍ତ୍ତମାନ ପୁରା ମସ୍ତ ଲାଗୁଛି, ପୁରା ସଜାଟା ପୁରା ବୋବାଲ ଲାଗୁଛି। ମେନ୍ କଥା ହେଲା ଏବେ ସବୁ ମାନେ ବାଣ ଫୁଟାଫୁଟି ଅଲରେଡ଼ି ଚାଲିଛି, ଦେଖିପାରୁଥିବେ।
ସର୍ଟସ୍ କରୁନ, ସର୍ଟସ୍ କରୁନ, ସର୍ଟସ୍ କର। ଏଇ ଆକାଶ।
ବାବା ନେଇ ଆସି ଦେଖ ତାକୁ, ଆଖିରେ ପଡ଼ିବ, ଆଖିରେ ପଡ଼ିବ, ତାକୁ ନେଇଯାଅ। ଶୁଣ ଶୁଣ। ଓଇ।
ଏଇଟା 1.5 ଷ୍ଟିକ୍। ହେଲାଟି କ'ଣ ସରୁ ନା କ'ଣ?
ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ଆକାଶ ଉଡ଼େଇବା ପ୍ରସ୍ତୁତ ଚାଲିଲା। ଧୀରେ ସେ ଗଲା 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 ଗଲା, ଚାଲ ଯା ଯା, ଉଡ଼ି ଯା ଯା, ଉଡ଼ି ଯା। ଗଛ ଲାଗିବ, ଗଛ ଲାଗିବ। ମାନେ ଇଏଟା ଯୋଉ କହୁଛି ଯେମିତି। ୱାଓ, ବହି ଜଳିଲା।
କିଛି ହବନି, କିଛି ହବନି, କିଛି ହବନି। ସାନ ବୁଦ୍ଧି ହେଇଦେଇଛି।
ଏଇଟା ନେ, ଏଇଟା ନେ।
କର କର, ଏଇପଟେ କର। Happy Diwali. Happy Diwali. Happy Diwali. Happy Diwali. Happy Diwali.
ଲଗେଇ ଦେ, ଲଗେଇ ଦେ, ଲଗେଇ ଦେ।
Happy Diwali, happy Diwali, happy Diwali, happy Diwali, happy Diwali.
ଏଠି ନା, ଏଠି ନା, ଏଇଟା, ଏଇଟା, ଏଇଟା।
ବହୁତ ଜଣ ଜଳୁଛି ଏଇଟା।
କଣ?
ଏଇଟା ଏଇ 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 ଏଇ।
ଏ ତ ପ୍ୟାଣ୍ଟରେ ଲଗେଇଦବ।
ହାପି ଦିୱାଲି, ହାପି ଦିୱାଲି କହିଦେ, ହାପି ଦିୱାଲି। ଫଟୋ ଗୋଟେ ନେଲୁ?
ନା ନା।
ଫଟୋ ନେ, ତୋ ମୋବାଇଲ ଫଟୋ।
ହଁ ହଁ, ଛାଡ଼।
ଏଇ ମହମ୍ମଦ ସଇଲାଣି। ଯା ଯାଇ ଯାଇ।
ଛାଡୁନ। ହଁ, ଛାଡ଼ିଲା, ହେଲା। ଏ ଖସିଗଲା ବା। ଏଇ ଭାଇ ଦେଇରେ ଦିଟା ସେମ୍ ଗଲା।
ଏ ଯାଇ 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 ଯାଇଛି ଆଉ। ଉପରକୁ ଉପରକୁ।
କେତେ?
ଭଲ ଜାଗା କରି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିମ୍ପେଇ ଡକା ଚାଲିଛି ବର୍ତ୍ତମାନ। ଛାଡ଼ି ଡକା ଯୋଉ କୁହନ୍ତି, ବଡ଼ ବଡ଼ ଡକା ଚାଲିଛି ବର୍ତ୍ତମାନ।
ଏ ଆଗେଟା ଟିକେ ଭଲ ଖୋଲୁ।
ଏପଟରେ ଛତା ବି ଲଗା ଚାଲିଛି, ଆକାଶ ଛତା। ଦେଖନ୍ତୁ ଫ୍ରେଣ୍ଡସ୍, ଗାଁର ମଜା ହିଁ କିଛି ନିଆରା। ଗାଁର ନୀତି ରୀତି ପରମ୍ପରା। ଏଇ ଟକଲ ଚାଲୁ, ବାଣ ଫୁଟେଇବୁ।
କାନ ଫାନ କଣ?
ଦେଖନ୍ତୁ ଫ୍ରେଣ୍ଡ, ବହୁତ ହି ସୁନ୍ଦର।
2 3 1 2 3। ବର୍ତ୍ତମାନ ଆମେ ଏବେ ଚାଲିଲୁ ମାଉସୀଙ୍କ ଘରକୁ, ମାମୁଁ ଘର ବି ଟିକେ ହେଇକି ଯିବୁ।
କାହିଁକିନା ସବୁଆଡ଼େ ଟିକେ ମସ୍ତି କରିବାର ଅଛି। ତ ମାମୁଁଙ୍କ ଘରକୁ ବର୍ତ୍ତମାନ ଯାଉଛୁ। ସେପଟରେ ପଛରେ ଗୋବିନ୍ଦା ହେଉଛି, ଆଉ ଏପଟରେ ଉଷା ଯାଉଛି, ପୁଅ ଯାଉଛି, ଆଉ ଗୋଟେ ଶଳା ଆମର ବିକୁନ ଯାଉଛି। ଏଠି ଆଉ ସାଙ୍ଗ ମୋର 2 ଜଣ ଯାଉଛନ୍ତି, ଶଳା ଯାଉଛି। ଏଠି ଆମର ନନ୍ଦ ଗାଡ଼ି ଚଲାଉଛନ୍ତି ଦେଖ। ହଁ, ବର୍ତ୍ତମାନ ଚାଲୁ ବର୍ତ୍ତମାନ ମାମୁଁଙ୍କ ଘରକୁ। ମାମୁଁଙ୍କ ଘରେ ଟିକେ ବାଣ ଫାଣ ଫୁଟେଇ ପୁଣି ମାଉସୀଙ୍କ ଘରକୁ ଯିବୁ, ମାଉସୀଙ୍କ ଘରକୁ ରିଟର୍ଣ୍ଣ କରିବୁ। ଆଉ କାହିଁକିନା ଗୋଟାଏ ଦିନ ଦୀପାବଳିରେ ଆଉ ଟାଇମ୍ ମିଳିବନି, ତ ସବୁଆଡ଼େ ଟିକେ କଭର୍ କରିଦେବା। କାହିଁକିନା ରାତିଟା ଆଉ ଏଇ ରାତିଟା କେବେ ଆସିବନି। କାହିଁକିନା ଉଷା ଦେଖ ଏଠି ହାତ ହଲଉଛି, ତାର ଭାରି ଖୁସି। ବର୍ତ୍ତମାନ ଦେଖନ୍ତୁ, ଏ ମାମୁଁଙ୍କ ଘରୁ ବର୍ତ୍ତମାନ ଆସୁଛୁ। ସମସ୍ତେ ଅଜା ନାତି ମିଶିକି ସବୁ ଲଗାଉଛନ୍ତି, ଦେଖୁଛନ୍ତି। ଉଷା ଏଠି ଉଷା ପିଠା ଖାଇବାରେ ବ୍ୟସ୍ତ। ଏ ସତ୍ୟ ନିଆଁ ଲଗେଇଛି, ଫୁଲଝରି ଧରିଛନ୍ତି। ନନ୍ଦ ଏଠି ବାଣ ଫୁଟଉଛି, ବିକୁନୁ ସବୁ ଏଠି ମିଶିକି ଚାଲିଛନ୍ତି।
କିଛି ହବନି, କିଛି ହବନି। ଏଇ ଦେଖିକି ଆଉ ସେକେଣ୍ଡ ଟାଇମ୍ ଯିବୁ ନାହିଁ।
ଦେଖିଲେ, ଯିବା ଏବେ ମାଉସୀଙ୍କ ଘରକୁ ପୁଣି।
କଣ ହଉଛି? ହାପି ଦିୱାଲି କହିଛନ୍ତି, ହାପି ଦିୱାଲି।
ଫୁଲଝରି ଅଛି।
କୋଉଟା? ରେଡ୍ କଲର, ରେଡ୍ କଲରଟା ଆଉ କଲରଟା ପୁରା ରେଡ୍ ରେଡ୍ କଲର। ଇଏ ଏଇ ଯୋଉ ଇଏ ଛିଟିକା ନୁହେଁ, ବଢିଆ ହେଲା। ତ ଖୋପାଡ଼ି ଦେ, ଖୋପାଡ଼ି ଦେ, ଧର, ଯିବା ଚାଲ। ଭାଇ ଧର, ଚାଲ।
ନା, ମୁଁ କୁରୁ ବି ଖାଇବି।
ଦେଇକି କୁଆଡ଼େ ହେଲା? ଯା ପୁଣି ଯାଇ ସେଠି ଆସ, 11ଟା ଘରକୁ ଆସ। ପାଣି ପାଣି।
ବର୍ତ୍ତମାନ ଏବେ ଚାଲିଲୁ ମାମୁଁଙ୍କ ଘରୁ। ମାଇଁଙ୍କ ପିଠା ଦେଲେ, ବହୁତ ବଢ଼ିଆ ହେଇଥିଲା। ଆମେ ଏଠି ଠିଆ ହେଇଛନ୍ତି, ମାମୁଁ ଏଠି ଠିଆ ହେଇଛନ୍ତି। ଚାଲିଲୁ, ବାଏ ବାଏ, ପୁଣି ଆସିବୁ।
ଇଏ ଆମର ମାମୁଁ ପୁଅ, ଇଏ ଆମର ମାମୁଁ ଝିଅ।
ଦେଖୁଛନ୍ତି ତ, ବର୍ତ୍ତମାନ ଆମେ ମାଉସୀ ଘରକୁ ଆସିଥିଲୁ। ସବୁ ଯାକ ଏଇଠି ଠିଆ ହେଇଛନ୍ତି। ମାଉସୀ, ଇଏ ସବୁ ମ୍ୟାଡ଼ାମ ଠିଆ ହେଇଛନ୍ତି, ଛବି, ଭାଉଜ, ଉଷା। ଏଠି ନନ୍ଦ ତାଙ୍କର କ'ଣ ଲଗେଇବାରେ ବ୍ୟସ୍ତ। ହଁ, ଏଇଠି ପ୍ରକାଶ। ଦେଖନ୍ତୁ, ସବୁ ଏଇ ଘର ମେମ୍ବର ସବୁ ଯାକ ଅଛନ୍ତି। ମାଉସୀଙ୍କ ଘରେ ଏବେ ଚାଲିଛି ବାଣ ଫୁଟା ପୁଣି।
ଲଙ୍କା ବାଣ କଣ? ହେଲା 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 ହେଲା, ଆଉ ହଉ, ଆଉ ଫଟୋ ଗୋଟେ, ଫଟୋ, ଆଉ ଆଉ ଆଉ। ବହୁତ ସମୟ ହଉଛି।
ନିଅ ନିଅ ନିଅ।
ଗୋଟେ ଗୋଟେ କରି ରଖି।
ଆରେ ଗୋବିନ୍ଦ, ମତେ ପଠେଇ ଦବୁ ଫଟୋ।
ମାଉସୀ ଏଠି ମନ ଦୁଃଖ କରି ଠିଆ ହେଇଛନ୍ତି, ଦେଖ କେମିତି।
ହାପି ଦିୱାଲି। ହାପି ଦିୱାଲି।
ବର୍ତ୍ତମାନ ଏଇ ସାଙ୍ଗେ ବାଣ ଫୁଟା ଏଠି ଚାଲିଛି ମାଉସୀଙ୍କ ଘରେ, ଦେଖିପାରୁଥିବେ।
ଏ ମା, ଉଠା ଉଠା ଉଠା, ଫଟୋ ଉଠା ଉଠା। ଏ ସାର୍, ଫଟୋ ଉଠା ଉଠାନ୍ତୁ।
ଅନ୍ଧାର ନୁହଁ।
କଣ ତା ନାଁ ଯେ?
ଏଟା ଅଲରେଡ଼ି ଫ୍ଲାସ୍ ଅନ୍ ଅଛି ସେ ସବୁଠୁ।
ବର୍ତ୍ତମାନ ଏଇ ଛବି କାନ୍ଦୁଛି ନା, ତା ମୁଣ୍ଡ ଉପରେ ଗୋଟେ ବଡ଼ ବମ୍ ପଡ଼ିକି ଛିନଛତ୍ର ହେଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ପୁରା ମଜା।
ପୁଅ ପୁଅ କାଇ ସତ୍ୟ।
ସତ୍ୟ ଓ ହେଇଥିବା।
ପୁରା ମସ୍ତି ହେଇଗଲା। ଏବେ ଯିବା ଘରକୁ ପୁଣି ବିଦା।
ଆମେ ଯାଉଛୁ, ତମେ ଯିବ। ଆମେ ଯାଉଛୁ, ତମେ ଯିବ।
କ'ଣ ର ର ଯିବା। ପୁରା ଫୁଲ୍ ଗେଦରିଂ ବର୍ତ୍ତମାନ ଆମର। ତ ଏବେ ପୁରା ମସ୍ତି ହେଇଗଲା। ତ ସମସ୍ତଙ୍କ ସାଙ୍ଗରେ ଗୋଟେ ବାଣ ଫୁଟା ମସ୍ତ ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ମୋତେ ବର୍ତ୍ତମାନ। ତ ବହୁତ ମସ୍ତି ହେଇଗଲା। ଏବେ ଚାଲନ୍ତୁ ଯିବା ଖାଇବା। ଖାଇବା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ।
କାଲି ଗ୍ରହଣ ଲାଗିବ ଯେହେତୁ, କାଲି ଗ୍ରହଣ ଲାଗିବ।
ଭାତ, ଡାଲି,
ଛତୁ ହେଇଛି, ଛତୁ ମସଲା, ଏଟା ଭେଣ୍ଡି ମସଲା, ଏଟା କଣ କାବୁଲ ଛୁଆ ତରକାରୀ, ଏଟା ଛତୁ ଚିଲି। କାଲି ଯେହେତୁ ଗ୍ରହଣ ଲାଗିବ, ଭାତ ଖିଆ ହବନି, ସେଥିପାଇଁ ଭାତ ଖିଆ ହଉଛି।
ସତ୍ୟ ଆସିଲା ଦେଖ, ଖାଇଲେନି, ଅଧା ଖାଇକି ଉଠିକି ପଳେଇଲା।
ଭୂତ ଭାରି ଆସ।
ସମସ୍ତେ ଖାଇବୁ, ଚାଲନ୍ତୁ ଖାଇବା, ଖାଇସାରିକି ରେଡ଼ି ହେବା ଭିତରକୁ ରହିଲୁ। ଆସିଥିଲୁ ମାଉସୀଙ୍କ ଘରୁ, ବାଣ ପ୍ରବଳ ଫୁଟା ହେଇଗଲା। ଉଷାଙ୍କ ଘରେ ବହେ ଫୁଟା ହେଲା, ମାମୁଙ୍କ ଘରେ ଫୁଟା ହେଲା, ମାଉସୀଙ୍କ ଘରେ ବି ଫୁଟା ହେଇଗଲା। ବହୁତ ସାରା ବାଣ ଫୁଟା ହେଇଗଲା। ଏବେ ରିଟର୍ନ ଯିବୁ ଉଷାଙ୍କ ଘରକୁ, ଆଉ ସେଠି ଖିଆପିଆ ସବୁ ହେବ। ଏବେ ବହୁତ ମସ୍ତି ହେଇଗଲା। ଚାଲନ୍ତୁ ଯିବା, ଏବେ ଘରେ ପହଞ୍ଚିକି କ'ଣ ହେଇଛି ଖାଇକି ଏନ୍ଜୟ କରିବା। ଆଜିର ଦୀପାବଳି କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ନିହାତି କମେଣ୍ଟ ଆଉ ମତାମତ ଦେବେ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲୁ, ଧନ୍ୟବାଦ, ଗୁଡ଼୍ ନାଇଟ୍, ବାଏ ବାଏ।